Opera, Eastern Opera.
Anu, Anu, Anu!
କ'ଣ ହେଲା?
ଅନୁପ, ଏବେ ଆମେ କ'ଣ କରିବା? କ'ଣ କରିବା ଅନୁପ? ଏବେ ଆମେ କ'ଣ କରିବା? ତମକୁ ମନେ ନାହିଁ, ଆଜି ହେଉଛି ଲାଷ୍ଟ ଡେଟ୍। ଆମ କମିଟମେଣ୍ଟ ଅନୁସାରେ କାଲକାଟାର ମିଷ୍ଟର ମନୋଜ କୁମାର ଯେ ମାଲ ଦେବାର ଥିଲା, ସେଥିପାଇଁ ଆମେ ତାଙ୍କଠୁ 50 ଲକ୍ଷ ଟଙ୍କା ଆଣିଛୁ।
ହେଲେ ଆମେ ତ ଏପର୍ଯ୍ୟନ୍ତ ସେମିତି କୌଣସି ଲୋକ ଯୋଗାଡ଼ କରିନାହିଁ। ତା ଛଡ଼ା ଆମର ଯେତେ ସବୁ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ କହିଦେଇଛି, ଗୋଟେ କିଡ଼ନୀ ପାଇଁ ସେମାନେ 25 ଲକ୍ଷ ଦେବାକୁ ରାଜି ଅଛନ୍ତି। ହେଲେ ଆମେ ତ ଏପର୍ଯ୍ୟନ୍ତ ସେମିତି କୌଣସି ଲୋକ ଯୋଗାଡ଼ କରିନାହିଁ।
ତାହେଲେ 50 ଲକ୍ଷ ଟଙ୍କା ଆମେ ଫେରେଇ ଦେବା?
ତା ବ୍ୟତୀତ ଆମ ପାଖରେ ଅନ୍ୟ କିଛି ଉପାୟ ନାହିଁ ସବୁ।
ନାଇଁ ଅନୁପ, ନାଇଁ। ଏତେ ଗୁଡ଼ିଏ ଟଙ୍କା ଫେରେଇ ଦେଲେ ମୁଁ ପାଗିଳି ହେଇଯିବି, ପାଗିଳି ହେଇଯିବି ମୁଁ। ଅନୁପ, ଆମକୁ ଯେମିତି ହଉ ଗୋଟେ କିଡନୀ ଯୋଗାଡ଼
ଚାଲେ, ମୁଁ କହୁଛି ରାସ୍ତା କଡ଼ରେ ଚାଲ, ମୋ କଥା ମାନଲୁନି, ରାସ୍ତା ମଝିରେ ଚାଲୁ। ସେ ଶଳା ଗାଡ଼ି ବାଲାଟା କୁଟି ଦେଲା, ଶଳା ଦେଖାଯାଉନଥିଲା। ଏଇଠି ଡାକ୍ତରଖାନା ଡାକ୍ତର ଦେଖେଇଦେବା, ତାପରେ ଗାଁକୁ ପଳେଇବା। ମନା କରୁଛି ସହରକୁ ଆସିବା ନାହିଁ, ତାହେଲେ ସହରକୁ ଯିବା, ସହରକୁ ଯିବା, ଚାକିରି କରିବା। ଏବେ ଡାକ୍ତରଖାନା କିଏ ଅଛନ୍ତି ଆଜ୍ଞା? ବାବୁ ନଣ୍ଡା, ଦିଦି, ଟିକେ ଶୁଣିବେ ଆଜ୍ଞା।
କ'ଣ ହେଲା?
ଇଏ ଆମ ବୋହୁ, ଇଏ ବୋହୁ, ଆମେ 4 ଦିନ ଆସିଲୁଣି, ତମକୁ ବହୁତ ଖୋଜିଲୁଣି, ପାଉନୁ। ତମେ ଯୋଉ ଠିକଣା ଦେଇଥିଲ ଏଠି ଯାଇଥିଲୁ, ସେଠି ଗଲାକୁ ତାଲା ଝୁଲୁଛି। ତମେ ନା ଆଉ କି ବିକାଶ ନାହିଁ, କେହି ନାହାନ୍ତି।
ମା, ମୁଁ ଗାଁରୁ ସହରକୁ ଆସିଲା ବେଳେ ରାସ୍ତାରେ ଗୋଟେ ଗାଡ଼ି ମୋତେ ଧକ୍କା ଦେଲା।
ଏଇ ଦେଖ ଦେଖ, ବା ମୁଣ୍ଡ ଫାଟି ଯାଇଛି, ହାତ ଖଣ୍ଡିଆ ହେଇଛି, ବାପା କଷ୍ଟ ପାଉଛି।
ଓ ମାଇ ଗଡ୍! ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କର କିଛି ହେବନି, ମୁଁ ପୁରା ଅଛି। ଭାଇ, ତମ ବାପାଙ୍କ ଭିତରକୁ ନେଇଯାଅ।
ଭିତରକୁ?
ମୁଁ ଡକ୍ଟରଙ୍କୁ କହୁଛି, ସେ ବାପାଙ୍କର ଡ୍ରେସିଂ କରି ବ୍ୟାଣ୍ଡେଜ କରି।
ହଁ, ରହ।
ଅନୁପ, ଆରେ ଠିଆ ହେଇଛ କ'ଣ? ଡକ୍ଟରଙ୍କୁ ଫୋନ କରୁନ, ଇଏ ପରା ମୋ ଶ୍ୱଶୁର।
ବାବୁ, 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 ଟିକେ ଶୀଘ୍ର ଫୋନ କର।
ନାଇଁ, ଆପଣ ଶୀଘ୍ର ଉଠିକି ଆସନ୍ତୁ। ନାଇଁ, ଆରେଞ୍ଜ ହେଇଗଲାଣି, ଶୀଘ୍ର ଆସନ୍ତୁ।
କଣ ହେଲା?
ନାଇଁ ଭାଇ, ସେ ଗୋଟେ ଅଲଗା କେସ୍। ଗଲ ଭାଇ,
ଚାଲ, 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 ଚାଲ। ଏଇଠି ଡାକ୍ତରକୁ ଦେଖେଇଦେବା, ତୁ ଭଲ ହେଇଗଲା ପରେ ବୋଉ ମାଙ୍କ ସାଥିରେ ତାଙ୍କ ଘରକୁ ପଳେଇବା।
ହଁ, ମୁଁ ତମକୁ ମୋ ଗାଡ଼ିରେ ନେଇଯିବି।
ଗାଡ଼ି କିଣିଲଣି କି? ଏଇଠି ବା କୋଉଥିରେ ଯିବା କହିଲୁ? ଗାଡ଼ିରେ ଆଉ ଚାଲିବାନି, କେହି କୁଟିବେନି। ହଁ, ଚାଲ ଚାଲ ଚାଲ, ର ସେମିତି ନା।
ସ୍ୱପ୍ନ, ଏ ଲୋକ?
ମୋ ଶ୍ୱଶୁର ଆଉ ମୋ ଦେଢ଼ଶୁର ଠିକ୍ ସମୟରେ ଆସି ପହଞ୍ଚି ଯାଇଛନ୍ତି, ତା ନହେଲେ 50 ଲକ୍ଷ ଟଙ୍କା ଆମ ହାତରୁ ଚାଲି ଯାଇଥାନ୍ତା।
ତା ମାନେ?
I want money because money is sweeter than honey. ଚାଲ, ଭିତରକୁ ଚାଲ।
ବୋହୁ, ବୋହୁ, ସେମାନେ ବାହାକୁ ଭିତରକୁ ନେଇଗଲେ, ମତେ କଣ କହିଲେ ତମେ ବାହାରେ ଥାଅ?
ଠିକ୍ ଅଛି ଭାଇ, ତମେ ଏଇଠି ଅପେକ୍ଷା କରିଥାଅ, ମୁଁ ଭିତରକୁ ଯାଇ ଦେଖୁଛି ବାପାଙ୍କର କ'ଣ ହେଇଛି। ଆସ ଅନୁ, ଆସ।
ବାବୁ ନଡ଼ା ଯାଉନାହାନ୍ତି ଲୋ ବୋପା, ଏ ଲୋକଟା ବୋଦା ଭଳିଆ ଦାଢି ରଖିଛି, ଏଇଟା ଯାତ୍ରା ପାର୍ଟି ଭିଲିଆନଟା। ହେ ବାବା ନଣ୍ଡା ସାନ୍ତେ, ହେ ମା ଜୁଣେଶ୍ୱରୀ, ଠିକ ଜାଗାରେ ନେଇ ପହଞ୍ଚେଇ ଦେଇଛ, ଆଉ କିଛି ଅସୁବିଧା ନାହିଁ। ବା ଭଲ ହେଇଗଲା ପରେ ତାକୁ ନେଇ ବିକାଶ ଘରକୁ ପଳେଇବି। ବିକାଶ କହି ମୋ ପାଇଁ ଗୋଟେ ଚାକିରି ଠିକ କରିଦେବ। ଚାକିରି କରିକି ପଇସା ରଖିବି, ରଜକୁ ଗାଁକୁ ଯିବି, ରାକ୍ଷୀ ବି ରଜକୁ ଗାଁକୁ ଆସିଥିବ। ଏ ରଜଟା ବଢ଼ିଆ ହବ। ତାହେଲେ ଆମ ଗାଁ 25 ବର୍ଷର ଧୂଳି ଖେଳ
ଭାଙ୍ଗି ଯାଇଛି।
ଖରାରେ ବୁଲି ବୁଲି ଆମ୍ବ ଚୋରି, ଆଉ ବରଷା ପାଣିରେ କାଗଜ ଡଙ୍ଗା ଭସା।
ସେ ଡଙ୍ଗା ବୁଡ଼ି ଯାଇଛି।
ମିଛ ବାହାଘରରୁ ସତ ବାହାଘର। ଜୁଣେଶ୍ୱରୀ ମନ୍ଦିରରେ ଦେଇଥିବା ମଥାରେ ତୋର ସେ ସିନ୍ଦୁର।
ଏ ବିଲୁ ଭାଇ, ସେ ସିନ୍ଦୁର କଳା ପଡ଼ି ଯାଇଛି, କଳା ପଡ଼ି ଯାଇଛି।
ରାକ୍ଷୀ, ଏଇ ରାକ୍ଷୀ।
Eastern Opera, Eastern.